चलिए दादा, चलिए।
कहाँ जाना सर?
हाँ।
कहाँ जाना?
क्या बात कर रहे हो? ऐसे थोड़ी पूछते हैं यार, कहाँ जाना है। यार, आप आज लेके जाओगे मुझे, मैं नहीं बताऊंगा आज कहाँ जाना है।
अब हमें भी पता नहीं है, घुमाते रहेंगे आपको दिन भर।
चलो। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଏଠି ଖରା ପ୍ରବଳ ଆଉ ଆମେ ଆସି ପହଞ୍ଚି ଯାଇଛୁ ଲି ମ୍ୟାରିଡ଼ିଆନ୍ ହୋଟେଲରେ, ଯେଉଁଟାକି ଗୁଡ଼ଗାଁରେ ଅବସ୍ଥିତ। ଏଠି ଆମର ଗୋଟେ ଅଫିସିଆଲ କାମ ଅଛି, ଯେଉଁଟାକି ଭେହିକିଲ୍ର ଲଞ୍ଚିଂ ଅଛି ପରଦିନ। ଭେହିକିଲ୍ ପାର୍ଟ ଫିଟମେଣ୍ଟରେ ଆମେ ଆସିଛୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଲି ମ୍ୟାରିଡ଼ିଆନ୍ ହୋଟେଲର ବେସମେଣ୍ଟରେ ଚାଲିଛି ପାର୍ଟ ଫିଟମେଣ୍ଟର କାମ। ତ ଏ ଗାଡ଼ିଟି ହେଉଛି ଇଲେକ୍ଟ୍ରିକ୍ ଗାଡ଼ି। ଏ ଗାଡ଼ି ବିଷୟରେ ଭାରତରେ ଅଧିକାଂଶ ଲୋକ ଜାଣିନଥିବେ। ଆପଣମାନେ ଗୁଗଲରେ ମଧ୍ୟ ଯଦି ସର୍ଚ୍ଚ କଲେ ତ ଏ ଗାଡ଼ିର ନାଁ ପାଇବେନି, କାହିଁକିନା ମୁଁ ସର୍ଚ୍ଚ କରିସାରିଛି, ମୁଁ ପାଇଲିନି। ହଁ, ହେଇପାରେ କେଉଁ ଗୋଟେ ଜାଗାରେ କେଉଁଠି ମେନସନ୍ ଥିବ, କିନ୍ତୁ ଇଏ ସିକ୍ରେଟ୍ ଅଛି, ଯେଉଁଟାକି ଭେହିକିଲ୍ ଲଞ୍ଚିଂ ପରେ ପବ୍ଲିକ୍ ସାମ୍ନାରେ ରିଭିଲ୍ ହେବ। ଏ ଗାଡ଼ିର ନାଁ ଯଦି କିଏ ଗେସ୍ କରି କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ତାଙ୍କୁ କମ୍ପ୍ଲିଟଲି ଆପ୍ରିସିଏଟ୍ କରିବି, କାହିଁକି ନା ସେ ଅଟୋମୋବାଇଲ୍ ସେକ୍ଟର ପ୍ରତି ଅପଡ଼େଟେଡ଼୍ ଅଛନ୍ତି। ଏହାର ଅନରୋଡ଼ ପ୍ରାଇସ୍ ପାଖାପାଖି 8-10 ଲକ୍ଷ ରହିବ। ତ ଭେହିକିଲ୍ଟି ମୁଁ ଦେଖିଲି ବହୁତ ଆଟ୍ରାକ୍ଟିଭ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଭେହିକିଲ୍ର ଡିଜାଇନ୍, ଆପିୟରାନ୍ସ ଦେଖିପାରୁଥିବେ। ଏ ଗାଡ଼ିକୁ ଫୋର୍ ସିଟର୍ ତ କହିପାରିବିନି, ପଛପଟେ ତିନି ଜଣ ଆଡ଼ଜଷ୍ଟ ହେଇଯିବେ। ଆଗରେ ଡ୍ରାଇଭର ସିଟ୍ ସହିତ କୋ ଡ୍ରାଇଭର ସିଟ୍ ମଧ୍ୟ ରହିଛି। ଆପଣମାନେ ଇଣ୍ଟେରିୟରରେ ଦେଖିପାରୁଥିବେ, ଦୁଇଟା LED display ରହିଛି, ନ୍ୟାଭିଗେସନର ସିଷ୍ଟମ୍ ମଧ୍ୟ ଅଛି ଏଥିରେ। ଏ ଗାଡ଼ିକୁ ଦେଖି ଯାହା ଲାଗିଲା, ବର୍ତ୍ତମାନ ଆସିଗଲାଣି ଇଲେକ୍ଟ୍ରିକ୍ ଗାଡ଼ିର ଜମାନା। ଯେତିକି ଡିଜେଲ ଆଉ ପେଟ୍ରୋଲ ଗାଡ଼ି ଅଛନ୍ତି, ଧୀରେ ଧୀରେ ସେସବୁ ରିପ୍ଲେସ୍ ହେବେ। ଏ ଗାଡ଼ିଟି ମାର୍କେଟ ନେବ, ମୋର ଯାହା ଆଶା। ସାଙ୍ଗମାନେ, ଇଏ ହେଉଛି ଚାର୍ଜିଂ ପ୍ଲଗ୍, ଯାହାଦ୍ୱାରା ଗାଡ଼ିଟି ଚାର୍ଜ କରାଯାଇପାରିବ। ଏଠି ସାମ୍ନାରେ ଚାର୍ଜିଂ ପଏଣ୍ଟ ଅଛି। ଏଠି ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି ଯେଉଁ ଲାଇନ୍ଟି ଅଛି, ଇଏ ହେଉଛି LED ଲାଇଟ୍ର ଲାଇନ୍। ଏ LED ଲାଇଟ୍ଟି ଗାଡ଼ିକୁ ଆହୁରି ଅଧିକ ଆଟ୍ରାକ୍ଟିଭ୍ କରାଉଛି। ଏ ଗାଡ଼ିରେ ଇଲେକ୍ଟ୍ରିକ୍ ଡୋମ୍ ଷ୍ଟିକର ଲାଗିଛି ଏବଂ ଇର ଯେଉଁ ସିମ୍ବଲ ଇଲେକ୍ଟ୍ରିକ୍ ପ୍ଲଗ୍କୁ ରିପ୍ରେଜେଣ୍ଟ କରାଉଛି। ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ କରିବା ସମୟ ହେଇଗଲା। ଚାଲନ୍ତୁ ପ୍ରଥମେ ଲଞ୍ଚ କରିଦେବା, ତାପରେ ଆମେ ଏଇ ଭେହିକିଲ୍ ଲଞ୍ଚିଂ ଇଭେଣ୍ଟ ବିଷୟରେ କିଛି ଜାଣିବା। ଲଞ୍ଚ କରିବା ସମୟରେ ଆପଣମାନେ ୱିଣ୍ଡୋରୁ ଏଇଭଳିଆ ନଜାରା କିଛି ଦେଖିପାରିବେ। ଫରେନର ମାନେ ସ୍ନାନ କରୁଛନ୍ତି ସୁଇମିଂ ପୁଲରେ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବାର୍ ଏବଂ ୱାଇନ୍ ଜୋନ୍। ସାଙ୍ଗମାନେ, ଏମିତି ବଡ଼ ବଡ଼ ହୋଟେଲରେ ଗୋଟେ ଗ୍ଲାସ୍ ପାଣି ପିଇବାକୁ ହେଲେ 50 ଇଂଲିଶ ୱାର୍ଡ଼ କହିବାକୁ ପଡ଼ିଥାଏ। ଇଏ ହେଉଛି ଲି ମେରିଡ଼ିଆନ୍ ହୋଟେଲର ଇଣ୍ଟେରିୟର ଏବଂ ରିସେପସନ୍ ଏରିଆ, ସିଟିଂ ଏରିଆ ମଧ୍ୟ କହିପାରିବେ। ଫୁଲ୍ଲି ସ୍ପେସିୟସ୍ ଏବଂ କମ୍ପ୍ଲିଟଲି ଡେକୋରେଟ୍ ହେଇଛି। ସାଙ୍ଗମାନେ, ଆମର ଅଲମୋଷ୍ଟ କାମ କମ୍ପ୍ଲିଟ୍ ହେଇଗଲାଣି। ମାନେ ଏଠି ପେଣ୍ଟିଂ ଚାଲିଛି ଏମ୍ଜିର ଇଭେଣ୍ଟ ପାଇକି। ଦିଲ୍ଲୀ ଷ୍ଟ୍ରିଟ୍ ଆର୍ଟ ନାମକ ଏହି କମ୍ପାନୀ ଏହି ପେଣ୍ଟିଂ କାମ ପାଇଁ ଟେଣ୍ଡର ନେଇଛି। ଏମ୍ଜି ମୋଟର୍ସ ପାଖାପାଖି ଲକ୍ଷାଧିକ ଟଙ୍କା ଏହି ପେଣ୍ଟିଂ ଏବଂ ଡେକୋରେସନ୍ କାମ ପାଇଁ ଖର୍ଚ୍ଚ କରୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏସବୁ ହେଉଛି ମଡ଼ର୍ଣ୍ଣ ଆର୍ଟ। ୱାଲ୍ରେ ବି କରିହେବ, ଷ୍ଟ୍ରିଟ୍ରେ ବି କରିହେବ। ବିଭିନ୍ନ ସ୍ଥାନରେ ମଡ଼ର୍ଣ୍ଣ ଆର୍ଟର ଚାହିଦା ବର୍ତ୍ତମାନ ସମୟରେ ଅଧିକ।
ବିଭିନ୍ନ ପ୍ରକାର ଇଭେଣ୍ଟରେ ମଡ଼ର୍ଣ୍ଣ ଆର୍ଟର ସ୍ଥାନ ରହିଛି। ମୁଁ ଯେତେବେଳେ ପିଲାବେଳ ସମୟରେ ଏବଂ ସ୍କୁଲରେ ପେଣ୍ଟିଂ କରୁଥିଲି, ସେଇ ସମୟରେ ମୋତେ ଜଣା ନଥିଲା ଏ ପେଣ୍ଟିଂ ଏବଂ ଆର୍ଟର କାମ କେଉଁଠି। କିନ୍ତୁ ଧୀରେ ଧୀରେ ସମୟକ୍ରମେ ଯେତେବେଳେ ବାହାରକୁ ଆସିଲି, ବହୁତ ଜିନିଷ ଦେଖିଲା ପରେ ମୁଁ ବର୍ତ୍ତମାନ ଜାଣିପାରୁଛି ଏହାର ପ୍ରାୟୋରିଟି ଅନେକ ସ୍ଥାନରେ ରହିଛି।
मैं भी पेंट करता हूँ, ऐसे गलती से ऑटोमोबाइल सेक्टर में आ गया। हाँ, वो तो है ही।
एक सोर्स तो सैलरी इनकम तो उसके बाद
हाँ। हाँ, वो तो है।
ସାଙ୍ଗମାନେ, 19 ତାରିଖ ଦିନ ଏହି ସ୍ଥାନରେ ଏମ୍ଜି ମୋଟର୍ସର ସେଇ ଇଲେକ୍ଟ୍ରିକ୍ ଭେହିକିଲ୍ ଲଞ୍ଚ ହେବ। ଭେହିକିଲ୍ଟି ଲଞ୍ଚ ହେଲା ପରେ ଧୀରେ ଧୀରେ ଆପଣମାନେ ଏଇ ଗାଡ଼ିଟି ରୋଡ଼ରେ ଚାଲୁଥିବାର ଦେଖିବାକୁ ପାଇବେ। ଗୋଟେ ଗାଡ଼ି ମାର୍କେଟକୁ ଆସିବା ପୂର୍ବରୁ ଏଇସବୁ ପ୍ରୋସେସ୍ର ସାମ୍ନା କରିଥାଏ।
5, 6, 7 and 8 and 1, 2 and 3 and 4, 5, 6, 7 and 8, 1, 2 and 3 and 4, 5, 6, 7 and 8 and 1, 2, 3, 4. 5, 6, 7 and 8 and 1, 2 and 3 and 4, 5, 6, 7 and 8, 1, 2 and 3 and 4, 5, 6, 7 and 8 and 1, 2, 3, 4, 5, 6, 7, 8 and 1 and 2. No, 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 no. We are same. You and Nargis, no? No, same. Srishti will do with Surbhi, you do with Nargis. Again, again, from the beginning of the group. 5, beginning of the group. 5, 6, 7, 8. 1, 2, 3, 4, and 5, 6, 7 and 8 and 1, 2, 3, 4, and 5, 6, 7 and 8 and 1, 2 and 3 and 4.
चले, आ जाओ।
ଏଇ ଇଭେଣ୍ଟ ପାଇଁ ଯେଉଁ ଭାଇମାନେ ଏଠି କାମ କରୁଛନ୍ତି, ଏଠି ବସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି।
ସାଙ୍ଗମାନେ, କାଲି ଏମ୍ଜିର ଇଭେଣ୍ଟ ଅଛି, ସେଥିପାଇଁ ସବୁ ପ୍ରାକ୍ଟିସ୍ ଚାଲିଛି ଏଠି, ପେଣ୍ଟ କାମ ବି ଚାଲିଛି ଇଭେଣ୍ଟ ପାଇଁକି। ଆଉ ଏଠି ଭେହିକିଲ୍ ଲଞ୍ଚିଂର ଇଭେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। ଆଉ ସେ କୋଟି କୋଟି ଟଙ୍କା ଖର୍ଚ୍ଚ ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ସାଙ୍ଗମାନେ, ଆମର ଏଠି କାମ ସରିଗଲା ଆଉ ଆମେ ଏଠୁ ବାହାରୁଛୁ।
ଏଠୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଚାର୍ଜିଂ ଜୋନ୍। ଏଠି ଇଲେକ୍ଟ୍ରିକ୍ ଗାଡ଼ି ସବୁ ଚାର୍ଜିଂ କରିବା ପାଇଁ ଚାର୍ଜିଂ ଜୋନ୍ର ବ୍ୟବସ୍ଥା ରହିଛି।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଗୋଟେ ଗାଡ଼ି ଲଞ୍ଚିଂ ପାଇଁ ଏତିକି ଯାତ୍ରା, କୋଟି କୋଟି ଟଙ୍କା ଗୋଟେ ଗାଡ଼ି ଲଞ୍ଚିଂ ସମୟରେ ଖର୍ଚ୍ଚ ହେଉଛି। ବଡ଼ ବଡ଼ 5 ଷ୍ଟାର ହୋଟେଲ, ତା ସହିତ ଡେକୋରେସନ୍, ତା ସହିତ ଲାଇଟିଂ, ପେଣ୍ଟିଂ, ତା ସହିତ ବାକି ସବୁ କର୍ମଚାରୀମାନେ କାମ କରୁଛନ୍ତି। ତ ଆପଣମାନେ ଭାବନ୍ତୁ, ଗୋଟେ ଗାଡ଼ି ଯେତେବେଳେ ମାର୍କେଟକୁ ଆସୁଛି, ତା ବ୍ୟାକେଣ୍ଡରେ କେତେ ସବୁ କାମ କରାଯାଉଛି। ଆମେ ଯାଇଥିଲୁ ଗାଡ଼ିର ଆସେସରିଜ୍ ଏବଂ ପାର୍ଟ ଫିଟମେଣ୍ଟ ପାଇଁ, ତ ଆମ କାମ ହେଇଗଲା।
ଆଶା କରୁଛି ଆପଣମାନେ ଅଟୋମୋବାଇଲ ସେକ୍ଟର ବିଷୟରେ ଅଳ୍ପ ବହୁତ ଜାଣିପାରିଥିବେ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।